ଗପଟିଏ ୱିଥ୍ ଆର୍ଜେ ରାଜୁ। ଚୋର ଚୋରି କରି ଚାଲି ଯାଉଥିବା ବେଳେ ଘର ଭିତରେ ଅସହାୟ ବୃଦ୍ଧା ମହିଳାଙ୍କୁ ଏକୁଟିଆ କାନ୍ଦୁଥିବା ଦେଖି ତାଙ୍କ ସହ କଥା ହୋଇ ଚୋରଟି ଜାଣିପାରିଲା ଯେ ତାଙ୍କୁ ତା ପରଦିନ ବୃଦ୍ଧାଶ୍ରମ ପଠାଯିବ। ଆଉ ସେଇଥିପାଇଁ ସେ ତାଙ୍କୁ ନିଜ ସହ ନେଇଯିବା ବେଳେ କାଗଜରେ ଲେଖିଦେଲା, ମୁଁ ଚୋର, ଖାଲି ହାତରେ ନ ଯାଇ ଆଜି ଏକ ମାକୁ ଚୋରେଇ ନେଇଯାଉଛି, ଯାହା ପାଇଁ ଏ ଘରେ ତ ଜାଗା ନାହିଁ, କିନ୍ତୁ ମୋ ଘର ପୁରା ଖାଲି ଅଛି। ଚୋର। A story by Madhumita Mishra ma'am. Thank you so much. ଗପଟିଏ with RJ Raju.